ସାମୁଦ୍ରିକ ଝଡ଼ ଫୋନି ମାଡ଼ରେ ଧରାଶାୟୀ ହୋଇଥିଲା ରାଜଧାନୀ ଭୁବନେଶ୍ୱର। ଧ୍ୱଂସସ୍ତୂପ ପାଲଟିଥିଲା ମନ୍ଦିରମାଳିନୀ ସହର। ଅନେକ ଗଛ ଉପୁଡ଼ି ପଡ଼ିଥିଲା। ବହୁ ବଡ଼ ବଡ଼ ଗଛ ସହ ପ୍ରାକୃତିକ ନାଳର ୱାଲ୍, ଅନେକ ରାସ୍ତା କ୍ଷତିଗ୍ରସ୍ତ ହୋଇଥିଲା। ତେବେ ଆକଳନ ଅନୁଯାୟୀ ବିଏମ୍ସିର 230 କୋଟି ଟଙ୍କା କ୍ଷତି ହୋଇଛି।
କ୍ଲିନ୍ ସିଟି ଗ୍ରୀନ୍ ସିଟି ରାଜଧାନୀକୁ ଦୋହଲାଇ ଦେଲା ସାମୁଦ୍ରିକ ଝଡ଼ବାତ୍ୟା ଫୋନି। ନିମିଷକ ମଧ୍ୟରେ ଧରାଶାୟୀ ହେଲା ଗଛଲତା, ଡ୍ରେନ୍, ରାସ୍ତାଘାଟ ସବୁକିଛି। ଅନେକ ପର୍ଯ୍ୟଟନ ସ୍ଥଳୀ ବି ସୌନ୍ଦର୍ଯ୍ୟ ହରାଇଛି। ବିଏମ୍ସିର ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟ ଅନୁଯାୟୀ 10ଟି ପ୍ରାକୃତିକ ନାଳର ୱାଲ୍ ଭୁଶୁଡ଼ି ପଡ଼ିଛି। ଏହି କ୍ଷୟକ୍ଷତିର ପରିମାଣ ପ୍ରାୟ 32 କୋଟି 42 ଲକ୍ଷ। ବିଏମ୍ସି ଅଧୀନରେ ଥିବା ଡ୍ରେନ୍ ଓ ରାସ୍ତା ମଧ୍ୟ ଅଧିକ କ୍ଷତିଗ୍ରସ୍ତ ହୋଇଛି। ମୋଟ 500 କିଲୋମିଟର ରାସ୍ତା ସହ ଡ୍ରେନ୍ କ୍ଷତିଗ୍ରସ୍ତ ହୋଇଛି, ଯାହାର ପରିମାଣ 155 କୋଟି 60 ଲକ୍ଷ ବୋଲି କହିଛି ବିଏମ୍ସି। ଅନେକ ଷ୍ଟ୍ରିଟ୍ ଲାଇଟ୍ ବି ଭାଙ୍ଗି ଯାଇଛି। ସେ ବାବଦରେ 5 କୋଟି 39 ଲକ୍ଷ ବୋଲି ବିଏମ୍ସି ଆକଳନ କରିଛି।
ଡ୍ରେନେଜ୍ ରେଷ୍ଟୋରେସନ୍ ବି ଖର୍ଚ୍ଚ କରିଛୁ, ମାନେ ଆକଳନ କରିଛୁ 32 କୋଟି 42 ଲକ୍ଷ। ତାପରେ ରୋଡ଼, ଆମର ଯେଉଁ ରୋଡ଼ ଅଛି ଆଉ ଇଣ୍ଟରନାଲ୍ ଡ୍ରେନ୍ ଅଛି, ତାକୁ ସେଥିପାଇଁ 155 କୋଟି 60 ଲକ୍ଷ। ତାପରେ ଇଲେକ୍ଟ୍ରିକାଲ କାମ ଆମର 5 କୋଟି 39 ଲକ୍ଷ। ଆମର ପ୍ରାୟ 1500 କି 1800 ପୋଲ୍ ଆମ ଆହୁରି ଏଇଟା ଅଧିକା ଖର୍ଚ୍ଚ ବଢ଼ିପାରେ ବି, କାରଣ ବହୁତ ଜାଗାରେ କେବୁଲ୍ ଆଉ ନାହିଁ କିଛି। ଆମେ ଦେଖିଲୁଣୁ ବହୁତ ମାନେ 67 ୱାର୍ଡ଼ରେ ପୁରା ବହୁତ କେବୁଲ୍ ଲାଗିବ ବର୍ତ୍ତମାନ ଦେଖାଗଲାଣି।
ବାତ୍ୟା ମାଡ଼ରେ ଭୁବନେଶ୍ୱରର 55ଟି ଛୋଟ ବଡ଼ ପାର୍କ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। କମ୍ୟୁନିଟି ହଲ୍, ହସ୍ପିଟାଲ, ଆହାର କେନ୍ଦ୍ର ବି ବ୍ୟାପକ କ୍ଷୟକ୍ଷତି ହୋଇଛି। ରାଜଧାନୀର ସୌନ୍ଦର୍ଯ୍ୟକରଣ ବାବଦକୁ 25 କୋଟି 70 ଲକ୍ଷ ଟଙ୍କା କ୍ଷତି ହୋଇଛି। ଉପୁଡ଼ି ପଡ଼ିଥିବା ହଜାର ହଜାର ଗଛ କାଟି ସଫା କରିବାରେ ପ୍ରାୟ 10 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏସବୁ କ୍ଷୟକ୍ଷତିକୁ ମିଶାଇଲେ ମୋଟ କ୍ଷତିର ପରିମାଣ 230 କୋଟି ବୋଲି ପ୍ରାଥମିକ ରିପୋର୍ଟ ଦେଇଛି ବିଏମ୍ସି।
ତାପରେ building, park, road side greenery ଆଉ ମେକାନିକାଲ ଇକ୍ୱିପମେଣ୍ଟ ଏସବୁ ଆମେ ରିପେୟାର କରିବା ପାଇଁ 25 କୋଟି 70 ଲକ୍ଷ ଦେଇଛୁ। ତାପରେ ଯେଉଁ ଟ୍ରି ଡେବ୍ରି ଉଠାଇବା ପାଇଁ ଆମେ ପ୍ରାୟ 10 କୋଟି ଦେଇଛୁ। ଆପଣ ଦେଖିଥିବେ ପୁରା ଟୋଟାଲ ଆମେ ବର୍ତ୍ତମାନ ସୁଦ୍ଧା ଖାଲି ତେଲ ଖର୍ଚ୍ଚ କଲୁଣୁ 60 ଲକ୍ଷ ଟଙ୍କା, 60 କୋଟି ଟଙ୍କା ତେଲ ଆମେ ଖର୍ଚ୍ଚ କଲୁଣୁ। ଆମେ ଭାବୁଛୁ ଆମେ ଜୁନ୍ 15 ଭିତରେ ଆମେ ମେଜର ଡିସିଲ୍ଟିଂ କରିଦେଇଥିବୁ। ବର୍ଷା ହେବା ପୂର୍ବରୁ ଆମେ ମେଜର ଡିସିଲ୍ଟିଂ କରିଦେବୁ।
ଆଗକୁ ବର୍ଷା ଦିନ ଆସୁଛି, ତେଣୁ ବିଏମ୍ସି ନାଳଗୁଡ଼ିକର ମରାମତି କାର୍ଯ୍ୟ ଆରମ୍ଭ କରିଛି। ଏଥିସହ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକୁ ଖୁବ୍ ଶୀଘ୍ର ସଜାଡ଼ିବାକୁ ଯୋଜନା ରଖିଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।